ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। କବିତା କୋଣାର୍କ ପାଣ୍ଡୁଲିପିର ଏକ ଅନବଦ୍ୟ କବିତା, ଯିଏ ସାମ୍ୟବାଦୀ ଚିନ୍ତା ଏବଂ ଚେତନା ଦ୍ୱାରା ଉଦ୍ବୁଦ୍ଧ ହୋଇଥିବା କବିତା। ପ୍ରଥମ କରି ଓଡ଼ିଆ ସାହିତ୍ୟରେ କୋଣାର୍କକୁ ଏକ ନୂତନ ରୂପରେ ସଜ୍ଜିତ କରିଛି କବି ସଚ୍ଚି ରାଉତରାୟ, ଯିଏ ମୂଲିଆର ଆଖି ନେଇ ଦେଖିଛନ୍ତି କୋଣାର୍କକୁ, ଯିଏ ମଜଦୁର ମେହନତି ମୂଲିଆ ମଣିଷର ଚକ୍ଷୁରେ ଦେଖିଛନ୍ତି କୋଣାର୍କକୁ। ସେ ଦେଖିନାହାନ୍ତି ଏଇ ହାସ୍ୟମୟୀ ଲାସ୍ୟମୟୀ ଅପରୂପା ବିଶ୍ୱର ଶ୍ରେଷ୍ଠ ସୌନ୍ଦର୍ଯ୍ୟର ଅଧିକାରୀ ଏଇ କୋଣାର୍କକୁ ସେ ଦେଖିନାହାନ୍ତି। ତାଙ୍କ ଯେଉଁ ନଗ୍ନ ନଟୀର ସୁନ୍ଦର ନେବିବନ୍ଧ, ତାକୁ ସେ ଦେଖିନାହାନ୍ତି ମନ ଭରି। ସେ ଦେଖିଛନ୍ତି ଭଗ୍ନ ବୁକୁର ସ୍ତୂପ, ଯେଉଁ କୁହାଯାଉଛି ଏଇ 1200 ଶିଳ୍ପୀକୂଳ ଏବଂ ଲକ୍ଷ ଲକ୍ଷ ପ୍ରଜାମାନଙ୍କର ରକ୍ତରେ, ହାଡ଼ରେ, ମେଦରେ, ମାଂସରେ ତିଆରି ହୋଇଥିବା କୋଣାର୍କ, ଯାହାଙ୍କର ବାଷ୍ପରୁଦ୍ଧ ଚେତନା, ଯାହାଙ୍କର ଯେଉଁ କୁହାଯାଉଛି ଅନ୍ତର୍ଦାହ ଏବଂ ଯାହାଙ୍କର ଜୀବନ ନିର୍ଯାତନାର କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି ଏଇ କୋଣାର୍କ କବିତାରେ। ସେ ଦେଖିଛନ୍ତି ଅନ୍ୟ ଏକ ଦୃଷ୍ଟିଭଙ୍ଗୀରେ, ସେ ଦେଖିଛନ୍ତି ଅନ୍ୟ ଏକ ରୂପରେ। ନିଶ୍ଚିତ ଭାବରେ ସେ କହିଛନ୍ତି, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ। ରମ୍ୟ କଳା ମନୋହର ରୂପରେ ତୁମେ ସେଇ ଶିଳାକୁ ଅବଗାହନ କରିଛ, ହେ ବିଶ୍ୱର ପର୍ଯ୍ୟଟକ ସମୂହ। କିନ୍ତୁ ମୁଁ ଅଭାଗା ସଚ୍ଚି ରାଉତରାୟ ଦେଖିଛି କୋଟି କଙ୍କାଳ, ଯେଉଁ କୁହାଯାଉଛି ଶହ ଶହ କଙ୍କାଳ, ଯେଉଁ କୁହାଯାଉଛି ହଜାର ହଜାର କଙ୍କାଳ, 1200 ଶିଳ୍ପୀ କୂଳ, ଓଡ଼ିଶାର ସ୍ଥପତି କୂଳର ଯେଉଁ କୁହାଯାଉଛି ହାଡ଼ ଉପରେ ତିଆରି ହୋଇଥିବା, ତାଙ୍କ ଭସ୍ମ ଉପରେ ତିଆରି ହୋଇଥିବା ଏଇ ଅପରୂପ କୋଣାର୍କକୁ ମୁଁ ଦେଖିଛି। ଆଉ ସେମାନଙ୍କର ଲୁହ ଲହୁର କାହାଣୀ, ସେମାନଙ୍କର ବ୍ୟଥାର କଥା, ସେମାନଙ୍କର ବ୍ୟଥା, ସେମାନଙ୍କର କଥା, ସେମାନଙ୍କ ଜୀବନର ଯେଉଁ କୁହାଯାଉଛି ଅତ୍ୟନ୍ତ ବୁକୁସହ ଦୁର୍ବିସହ କାହାଣୀକୁ ସେ ବର୍ଣ୍ଣନା କରିଛନ୍ତି ଏଇ କୋଣାର୍କ କବିତାରେ। ବିଶେଷ କରି ଆସନ୍ତୁ ଆଲୋଚନା କରିବା। ଏବଂ କୁହାଯାଇଛି, ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ବାସ୍ତବିକ ଅତ୍ୟନ୍ତ ଚମତ୍କାର ତାଙ୍କ ରଚନା। ସେ କହିଛନ୍ତି, ତମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି। କଳାର କାଉଁରୀ ସ୍ପର୍ଶ ଶିଳ୍ପୀର ନିହାଣ ମୁନରେ, 1200 ଶିଳ୍ପୀର ନିହାଣ ମୁନରେ କିଭଳି ଭାବରେ କାଉଁରୀ ସ୍ପର୍ଶ ଲାଗିଛି ସେଇ କୋଣାର୍କର ଯେଉଁ କୁହାଯାଉଛି ଶିଳା ଉପରେ ପଦ୍ମ ଫୁଲ ଫୁଟିଛି, ଶିଳା ପଦ୍ମ। ଏଇ ଅପରୂପା କୋଣାର୍କ, ଯିଏ ରାତ୍ରିର କଳା ଯବନିକା, ରାତ୍ରିର ଅନ୍ଧାର କଳାକୁ ଭେଦ କରି ଯିଏ ସୁନାର ଉଷା ଯେଉଁ କୁହାଯାଉଛି ସ୍ୱର୍ଣ୍ଣିମ ସକାଳକୁ ଆନୟନ କରିଛି ଏ କୋଣାର୍କକୁ। ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି, ଚମତ୍କାର ରଚନା। ଆହୁରି ମଧ୍ୟ କବି କହିଛନ୍ତି, ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ। ପାଷାଣର ମୂକ ଦେହରେ କବିତାର ସ୍ପର୍ଶ। ନିଶ୍ଚିତ ଭାବରେ ଏହା ସମଗ୍ର ସୌନ୍ଦର୍ଯ୍ୟର ଅଧିକାରୀ, ସମଗ୍ର ବିଶ୍ୱ ଜନତାକୁ ଭୁଲେଇ ରଖିଛି ଅପରୂପା କୋଣାର୍କ। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ। ସେ ପାଷାଣ, କିନ୍ତୁ ମୂକ ଦେହରେ କବିତା ଫୁଟିଛି। ମୂକ ଦେହରେ ଯେଉଁ କୁହାଯାଉଛି ଫୁଲ ଫୁଟିଛି, ସେଥିପାଇଁ ତାକୁ କୁହାଯାଉଛି ଶିଳାପଦ୍ମ। ଏଇ ଅପରୂପା କୋଣାର୍କ। ତନ୍ଦ୍ରା ମଗନ ଅଳସ ସପନେ ବୁଡ଼ିଛ ନିବିଡ଼ ସ୍ନେହେ। ତମେ ଦେଖିଛ କବିତାରେ କୋଣାର୍କକୁ। ଆଉ ମଧ୍ୟ ତନ୍ଦ୍ରା ମଗନ ଯେଉଁ କୁହାଯାଉଛି ନିଦ୍ରା ଏବଂ ସୁଷୁପ୍ତିର ମଧ୍ୟବର୍ତ୍ତୀ ଅବସ୍ଥା, ଏଇ ତନ୍ଦ୍ରାରେ ତମେ ମଗ୍ନ ହେଇଛ, ଅଳସ ସ୍ୱପ୍ନରେ ବୁଡ଼ି ରହିଛ, ତା ନିବିଡ଼ ସ୍ନେହରେ ତାକୁ ଆଲିଙ୍ଗନ ମୁଦ୍ରାରେ। ନିଶ୍ଚିତ ଭାବରେ କୋଣାର୍କ ଏତେ ସୌନ୍ଦର୍ଯ୍ୟର ଅଧିକାରିଣୀ ନିଶ୍ଚିତ ଭାବରେ କୁହାଯାଇପାରିବ। ଆହୁରି ମଧ୍ୟ କୁହାଯାଇଛି, ତୁମେ ଚାଖିଅଛ ରସର ଝରଣା, ତୁମେ ଚାଖିଅଛ ରସର ଝରଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। ତମ ତୃଷ୍ଣାକୁ ନିଶ୍ଚିତ ଭାବରେ ତମେ ନିଭେଇ ସାରିଛ। ଦେଖିବାର ତୃଷ୍ଣା, ସୌନ୍ଦର୍ଯ୍ୟକୁ ଆକଣ୍ଠ ପାନ କରିବାର ଯେଉଁ ପିପାସା, ଗଣ୍ଡୁଷ ଭରି ପିଇଛ ପୀୟୂଷ, ଅମୃତକୁ ପାନ କରିଛ ଏଇ କୋଣାର୍କ ଗାତ୍ରରେ, ହେ ବିଶ୍ୱର ପର୍ଯ୍ୟଟକ, କହୁଛନ୍ତି ସଚ୍ଚି ରାଉତରାୟ। ତୁମେ ଚାଖିଅଛ ରସର ଝରଣା, ଏଠୁ ମଧ୍ୟ ରସର ଝରଣାକୁ ତୁମେ ଆକଣ୍ଠ ପାନ କରିଛ, ତେଣୁ ତୁମେ ତୃପ୍ତ ହେଇଛ। ଅଥଚ ମୁଁ ଅଭାଗା ଦୀନ ବେରସିକ କବି କେବେ ତୃପ୍ତି ଲାଭ କରିପାରିନାହିଁ ଏଇ କୋଣାର୍କକୁ ସନ୍ଦର୍ଶନ କରି। ଏହା କହୁଛନ୍ତି କବି ସଚ୍ଚି ରାଉତରାୟ। ପୁନଶ୍ଚ ସେ କହୁଛନ୍ତି, ମୁଁ ଫେରିଛି ହାୟ ଦୀନ ବେରସିକ ତାହାରି ସିଂହଦ୍ୱାରୁ, ମୁଁ ଫେରିଛି ହାୟ ଦୀନ ବେରସିକ ତାହାରି ସିଂହଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ। ମୁଁ ଫେରି ଆସିଛି, ଯେଉଁ କୁହାଯାଉଛି ଦୀନ ବେରସିକ ତାରି ସିଂହଦ୍ୱାରରୁ ମୁଁ ଅବସାଦ ମନ ନେଇ ଫେରିଛି। ପୁଞ୍ଜିତ ବ୍ୟଥା ଅବସାଦ ସମସ୍ତ ଯେଉଁ କୁହାଯାଉଛି ବୁକୁ ତଳେ ଚାପି ରଖି ମୁଁ ଫେରି ଆସିଛି। କାରଣ ମୂଲିଆର ଆଖି ନେଇ ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୁଁ ସେ ମନ୍ଦିର ରୂପକୁ ମୂଲିଆର ଆଖି ନେଇ ଦେଖିଛି। ମୋରି ଭଳି ହଜାର ହଜାର ଯେଉଁ କୁହାଯାଉଛି ବୁଭୁକ୍ଷୁ ମଣିଷ, ଯିଏ ଭାତ ବଦଳରେ ସେଦିନ ମାଟି ଖାଇ ବଞ୍ଚି ଏ କୋଣାର୍କକୁ ଜୀବନ୍ୟାସ ଦେଇଛି, ଶିଳା ଉପରେ ପଦ୍ମ ଫୁଟେଇଛି, ପଥରରେ ପଥରରେ ନିଶ୍ଚିତ ଭାବରେ କବିତାର ଫୁଲକୁ ଫୁଟେଇ ସାରିଛି। ସେଇ ଅସହାୟ ଶିଳ୍ପୀମାନଙ୍କର ଆଖି ନେଇ, ସେଇ ମୂଲିଆ ମଣିଷର ଆଖି ନେଇ ମୁଁ ସେଦିନ କୋଣାର୍କକୁ ଦେଖିଛି।
ତେଣୁ କୋଣାର୍କ ତୁମ ପାଖରେ ଅପରୂପା ହେଇପାରେ, ତୁମ ପାଇଁ ରମ୍ୟଶିଳା ହେଇପାରେ, କିନ୍ତୁ ମୋ ପାଇଁ କୁଢ଼ କୁଢ଼ କଙ୍କାଳମାଳ ଶ୍ମଶାନ ଉପରେ ଠିଆ ହେଇଥିବା ଏକ ବ୍ଲାକ୍ ପାଗୋଡ଼ା ନିଶ୍ଚିତ ଭାବରେ କୁହାଯାଇଛି। ମୁଁ ଦେଖିଛି ସେହି ଶିଳାର କବରେ କେତେ କାରିଗର ଛାତି, ତିଳେ ତିଳେ ହାୟ ଲଭିଲା ସମାଧି, ସହିଲା କଷଣ ତାତି। ଚମତ୍କାର ଅଭିବ୍ୟକ୍ତି କବିଙ୍କର। ମୁଁ ଦେଖିଛି ସେହି ଶିଳାର କବରେ, ସେଇ ଶିଳାର କବରଖାନା ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ସମାଧିସ୍ଥଳ, ମଶାଣି, ସେଇ ଶିଳାର କବରରେ ମୁଁ ଦେଖିଛି କେତେ କାରିଗରମାନଙ୍କର ଛାତି, ଦଗ୍ଧୀଭୂତ ଛାତି, ସେମାନେ ପେଶି ହେଇଯାଇଛନ୍ତି। ନିଶ୍ଚିତ ଭାବରେ ରାଜା ଆଦେଶରେ, ରାଜାଙ୍କର ଅତ୍ୟାଚାରରେ, ରାଜାଙ୍କର ହୁକୁମରେ 12 ବର୍ଷ ଧରି ଘର ସହ ସମ୍ପର୍କ ରଖିନାହାନ୍ତି। ଏଇ ମୁଁ ଦେଖିଛି ସେଇ ଶିଳାର କବରରେ କେତେ କାରିଗର ଛାତି, ତିଳେ ତିଳେ ହାୟ ଲଭିଲା ସମାଧି, ସହିଲା କଷଣ ତାତି। ସେଠି ସମାଧି ନେଇଯାଇଛନ୍ତି, ସେଠି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରକୁ ଖବର ପହଞ୍ଚି ପାରେ ନାହିଁ। କାରଣ ଓଡ଼ିଶାର ଶ୍ରେଷ୍ଠ କୃତି, ଶ୍ରେଷ୍ଠ ସ୍ଥପତି ସେମାନେ, ସେମାନେ ଓଡ଼ିଶାକୁ ନୂଆ କରି ଗଢ଼ିବେ। ରାଜା ଆଜ୍ଞା ଅଛି, ଓଡ଼ିଶାର 12 ବର୍ଷର ରାଜସ୍ୱ 40 କୋଟି ନିଶ୍ଚିତ ଭାବରେ ଏଥିରେ ବ୍ୟୟ ହେବ ଏବଂ ସମସ୍ତ ଓଡ଼ିଶାର ରାଜସ୍ୱ ଏବଂ ସମସ୍ତ ପ୍ରଜା, ଯିଏ କୃଷକ, ଯିଏ ଶ୍ରମିକ ଆଉ ଯିଏ ସ୍ଥପତି, ସମସ୍ତଙ୍କର ଯେଉଁ କୁହାଯାଉଛି ରକ୍ତର ଅବଦାନ ଏଇ ମନ୍ଦିର ପ୍ରତି। ଅଥଚ ଏ ମନ୍ଦିର ଗାଉଛି ରାଜାର ଜୟ, ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ଆହୁରି ମଧ୍ୟ କୁହାଯାଇଛି, କେତେ ମଜଦୁର, କେତେ ମଜଦୁର ଗର୍ଦ୍ଦଭ ପରି ବହି ବହି ଶିଳାଭାର, ବଙ୍କା କଲେଟେ ନିଜ ମେରୁହାଡ଼, ହିସାବ କିଏ ଅଛି ତାର? କିଏ ହିସାବ ରଖିଛି ଏଇ ବୁଭୁକ୍ଷୁ ମଣିଷର? ଯେଉଁମାନେ ମଜଦୁର, ଯେଉଁମାନେ ମୂଲିଆ, ଯେଉଁମାନେ ମେହନତି ମୂଲିଆ ମଣିଷ, ଯେଉଁମାନଙ୍କର ରକ୍ତରେ ତିଆରି ହେଇଛି, ଯେଉଁମାନଙ୍କର ହାଡ଼ର ବଳିଦାନରେ, ଯେଉଁମାନଙ୍କର ଛାତିର ସ୍ପନ୍ଦନରେ ତିଆରି ହେଇଛି କୋଣାର୍କ, ରାଜାଙ୍କର ନୁହେଁ। ନିଜେ ରାଜା ଗୋଟିଏ ମୁଠା ବାଲି, ଗୋଟିଏ ମୁଠା ପଥର ଖସେଇ ନାହାନ୍ତି ମନ୍ଦିରରୁ, କିନ୍ତୁ କେତେ ମଜଦୁର ଗର୍ଦ୍ଦଭ ପରି ବହି ବହି ଶିଳାଭାର, ପଥର ବୋହି ବୋହି ସମସ୍ତେ ନିଶ୍ଚିତ ଭାବରେ ଗଧ ପାଲଟି ଯାଇଛି ମଣିଷ ଏଇ ମନ୍ଦିରକୁ। ଏହା କବିଙ୍କର ଅବଶୋଷ ଏବଂ ଏହା କବିଙ୍କର ଖେଦୋକ୍ତି ନିଶ୍ଚିତ ଭାବରେ କୁହାଯାଇଛି। କେତେ ମଜଦୁର ଗର୍ଦ୍ଦଭ ପରି ବହି ବହି ଶିଳାଭାର, ବଙ୍କା କଲେଟି ନିଜ ମେରୁହାଡ଼, ହିସାବ କିଏ ଅଛି ତାର? ତାର ହିସାବ କିଏ କରିବ? ଇତିହାସ ନୀରବ, ଇତିହାସ ନିଶ୍ଚିତ ଭାବରେ ନୀରବ ହେଇଯାଇଛି, ନିଥର ହେଇଯାଇଛି ଏଇ ଅଭିଶପ୍ତ ଶିଳ୍ପୀକୂଳମାନଙ୍କ ପାଇଁ, ଏଇ ଅଭିଶପ୍ତ 1200 ବଢ଼େଇମାନଙ୍କ ପାଇଁ, ଆଉ ଓଡ଼ିଶାର ହଜାର ହଜାର ଶ୍ରମିକ କୃଷକମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। କେତେ ଯେ ବଟାଳି, କେତେ ଯେ ବଟାଳି ନିହାଣ ମୁଗୁର, ରଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷ ପୋଷ କଲା ପାଣି। ବାସ୍ତବିକ କେତେ ବଟାଳି, କେତେ ନିହାଣ, କେତେ ମୁଗୁର, ବଙ୍କା ହେଇଯାଇଛି ତାର ମୁନ। ରାଜାଙ୍କର ହୁକୁମ, ଆମକୁ ଗଢ଼ିବାକୁ ହେବ ଏଇ ବିଶ୍ୱର ଶ୍ରେଷ୍ଠ ଆଶ୍ଚର୍ଯ୍ୟ, ନିଶ୍ଚିତ ଭାବରେ ବ୍ଲାକ୍ ପାଗୋଡ଼ା ଅପରୂପା କୋଣାର୍କକୁ। ତେଣୁ ଏଇ କଳା ମୁଗୁନି ପଥରରୁ ନିଶ୍ଚିତ ଭାବରେ ତା ଦେହରୁ ରକ୍ତ ଝରିଲା ପରି ପୋଷ ପୋଷ ରକ୍ତକୁ ନିଜ ଦେହରୁ ପାଣି କରି ଏଇ କଳା ମୁଗୁନି ପଥର ଉପରେ ତିଆରି କରିଦେଲେ ବିଶ୍ୱର ଶ୍ରେଷ୍ଠ କୃତି, ବିଶ୍ୱର ଶ୍ରେଷ୍ଠ ଛବି, ବିଶ୍ୱର ଶ୍ରେଷ୍ଠ ନର୍ତ୍ତକୀ ଏବଂ ବିଶ୍ୱର ଶ୍ରେଷ୍ଠ ଅପରୂପା ଏଇ କୋଣାର୍କ। ଆହୁରି ମଧ୍ୟ କୁହାଯାଇଛି, କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଲାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। କେତେ ବଢ଼େଇ, କେତେ ମିସ୍ତ୍ରୀ, କେତେ କମାର, ଏମାନେ ସମସ୍ତେ ଯେଉଁମାନଙ୍କର ରକ୍ତ ନିଶ୍ଚିତ ଭାବରେ ଏହା ମିଶିଗଲା ସାଗର, ଯେଉଁ କୁହାଯାଉଛି ବଙ୍ଗୋପସାଗରର ଉପଛାତି ଉପରେ ଠିଆ ହୋଇଥିବା ଏଇ କୋଣାର୍କ, ସେମାନଙ୍କ ରକ୍ତକୁ ପିଇ ତା ଲୁଣି ଜଳରେ ମିଶାଇ ଦେଲା। କେତେ ଯେ ବଢ଼େଇ, କେତେ ଯେ ମିସ୍ତ୍ରୀ କମାର ଶୋଣିତ ଗଲାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ବାସ୍ତବିକ ସାଗରର ଲୁଣି ଜଳ ସେ ରକ୍ତକୁ ତା ଲୁଣିଆ ଜଳରେ ମିଶାଇ ଦେଲା ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲା। ସତେ ଯେମିତି ପୃଥିବୀରେ କୌଣସି ବିଶିଷ୍ଟ ଘଟଣା ଘଟିନାହିଁ। ବଡ଼ ଦୁର୍ଭାଗ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଏକ କବିତା ମାଧ୍ୟମରେ ସେ କବିତାରେ ନିଶ୍ଚିତ ଭାବରେ କୋଣାର୍କର ଆଉ ଏକ ଫର୍ଦ୍ଦକୁ ଉନ୍ମୋଚନ କରିଛନ୍ତି, ଯାହାକି ମନର କଥା 1200 ଶିଳ୍ପୀକୂଳର ହଜାର ହଜାର ଯେଉଁ କୁହାଯାଉଛି ଶ୍ରମିକ ମେହନତି ମୂଲିଆ ମଣିଷର। ଆହୁରି ମଧ୍ୟ କବି କହିଛନ୍ତି, ଦେଖିଲା ଜଗତ ବିରାଟ ଦେଉଳ, ଘୋଷିଲା ରାଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଏଥି ପରିଚୟ। ଜଗତ ଦେଖିଲା ବିଶାଳ ଦେଉଳ, 1200 ଶିଳ୍ପୀ, ହଜାର ହଜାର ଶ୍ରମିକ କୃଷକ, ଯେଉଁମାନଙ୍କର ରକ୍ତରେ, ଯେଉଁମାନଙ୍କର ଲୁହରେ, ଯେଉଁମାନଙ୍କର ଲହୁରେ ତିଆରି ହେଇଛି ତାଙ୍କ ପରିବାର, ଅଭିଶପ୍ତ ଜୀବନ ପରିବାରର ଉପରେ ଠିଆ ହୋଇଛି, ମେଞ୍ଚା ମେଞ୍ଚା ଯେଉଁ କୁହାଯାଉଛି ହାଡ଼ ଉପରେ, କୁଢ଼ କୁଢ଼ ଶବ ଉପରେ ଠିଆ ହେଇଛି କୋଣାର୍କ। ଜଗତ ଦେଖିଲା, ରାଜାଙ୍କର ଜୟ ଜୟକାର କଲା। ଆଉ ପଣ୍ଡିତମାନେ କୁଆଡ଼େ କହିଲେ ଏଇ କୋଣାର୍କ ଆମ ଦେଶର ପରିଚୟ। ଅଥଚ ସେ ଅଭାଗା ଶିଳ୍ପୀମାନେ ଯେଉଁମାନେ ଲହୁଲୁହାଣ ହେଇଥିଲେ, ଯେଉଁମାନେ ରକ୍ତାକ୍ତ ହେଇଥିଲେ, ଯେଉଁମାନେ ଜୀବନ ଦେଇଥିଲେ, ଯେଉଁମାନେ ଶିଳାଭାର ବହି ବହି ଏଇ ମନ୍ଦିରକୁ ଗଧ ପାଲଟି ଯାଇଥିଲେ, ସେମାନଙ୍କ ଇତିହାସ କିଏ ଲେଖିବ? ଏ ପ୍ରଶ୍ନ ଆଜି ପଚାରିବାର ବେଳ ଆସିଛି। କେ ରସିକ କହେ ସୁନ୍ଦରୀ ନଟୀ ଲୀଳାୟିତ ନିବିବନ୍ଧ, ସ୍ୱତଃ ଶ୍ଲଥ ତାର କାଞ୍ଚୁଲି ତଳେ ପଦ୍ମ କୋରକ ଛନ୍ଦ। ସତରେ ରସିକ, ଅନେକ ବେରସିକ, ଅନେକ ରସିକ ଆସନ୍ତି କୋଣାର୍କକୁ ଦେଖିବା ପାଇଁ। କୋଣାର୍କ ଅପରୂପା, ତାକୁ ଦେଖି ସେମାନେ ନିଜର ମନର ଓରିମାନଙ୍କୁ ମେଣ୍ଟେଇ ଦିଅନ୍ତି ଏବଂ ସୌନ୍ଦର୍ଯ୍ୟ ପିପାସୁ ଏଇ ପଥିକ, ଏଇ ପର୍ଯ୍ୟଟକ, ଏମାନେ କହନ୍ତି ଲୀଳାୟିତ ନିବିବନ୍ଧ। ନାରୀ ପିନ୍ଧିଥିବା ବସ୍ତ୍ର ଏବଂ ତାର ଅଣ୍ଟାର ଖୋସଣି, ଯାହାକୁ ଆମେ କହୁଛେ ଲୀଳାୟିତ ନିବିବନ୍ଧ, ସ୍ୱତଃଶ୍ଲଥ ତାର କାଞ୍ଚୁଲି ତଳେ। ସ୍ୱତଃଶ୍ଲଥ ଅର୍ଥ ଯେଉଁ କୁହାଯାଉଛି ହାଲକା ହେଇଯାଇଥିବା, ହୁଗୁଳା ହେଇଯାଇଥିବା। କାଞ୍ଚୁଲି ଅର୍ଥାତ୍ ତାର ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଆମେ ତାକୁ କହୁଛେ ଏବଂ ଆମେ ଯେଉଁ କହୁଛେ କାଞ୍ଚୁଲି, ଯାହାକୁ ଆମେ ବ୍ଲାଉଜ ବୋଲି କହୁଛେ ଏବଂ ଯାହାକୁ ଆମେ କହୁଛେ ତାର ବକ୍ଷକୁ ଆବରଣ କରୁଥିବା ଅନ୍ତର୍ବସ୍ତ୍ର, ପଦ୍ମ କୋରକ ଛନ୍ଦ। ନିଶ୍ଚିତ ଭାବରେ ପଦ୍ମର କଢ଼, ପଦ୍ମ କୋରକର ଛନ୍ଦ ଭଳି ତାହା ଖୁବ୍ ସୁନ୍ଦର ଦେଖାଯାଏ। ଏବଂ କୋଣାର୍କର ଯେଉଁ କୁହାଯାଉଛି ଗାତ୍ରରେ ଗାତ୍ରରେ ନଗ୍ନ ନଟୀମାନଙ୍କର ଏମନ୍ତ ଯେଉଁ କୁହାଯାଉଛି ଆଲୁଳାୟିତ କେଶ ଏବଂ ଅବିନ୍ୟସ୍ତ ବେଶଭୂଷା, ତାହା ବିଶ୍ୱର ପର୍ଯ୍ୟଟକମାନଙ୍କୁ କାମୁକ କରିଦିଏ ଆଉ ଭାବୁକ କରିଦିଏ। ଆହୁରି ମଧ୍ୟ କୁହାଯାଇଛି, କିଏ ଦେଖେ ନାଗ କନ୍ୟାର ଗଳେ ରତିଚ୍ୟୁତ ବନମାଳା, ଯକ୍ଷବଧୂର କବରୀରେ କିଏ ଶତରାତ୍ରିର ଜ୍ୱାଳା। ଅବଶ୍ୟ କିଏ ଦେଖୁଛି ନାଗକନ୍ୟାର ଗଳାରେ ରତିଚ୍ୟୁତ, ରତି ଶେଷରେ ବନମାଳା ଆବରଣିତ ହୋଇଥିବା ଏହି ସୁନ୍ଦର ଦୃଶ୍ୟ? ଆଉ କିଏ ଯକ୍ଷବଧୂ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଅପ୍ସରୀମାନଙ୍କର କବରୀରେ, ତାଙ୍କର ମୁଣ୍ଡର ଖୋସାରେ, ତାଙ୍କର ମୁଣ୍ଡର ଗଭାରେ ଶତରାତ୍ରିର ଜ୍ୱାଳା ନିଭେଇ ପାରିଥିବା ଏଇ ରସିକ ପର୍ଯ୍ୟଟକ, କାମୁକ ପର୍ଯ୍ୟଟକ ଅନୁଭବେ ନିରନ୍ତର। ଜାଣିବାକୁ କିଏ ଲୋଡ଼ିଛି କି କେବେ ଇତିହାସ ମଣିଷର? ଏତେ ସୁନ୍ଦର ପରିପାଟୀ ଭିତରେ ମଣିଷକୁ ରସିକ କରିଦିଏ, ଭାବୁକ କରିଦିଏ, ପ୍ରେମିକ କରିଦିଏ, କାମୁକ କରିଦିଏ ଏଇ କୋଣାର୍କ। ତାର ଗାତ୍ରରେ ଅଙ୍କା ଯାଇଥିବା ଚିତ୍ର ନିଶ୍ଚିତ ଭାବରେ ସତେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି ଯକ୍ଷ ବଧୂମାନେ, ଯେ ଲୀଳାୟିତ ନିବିବନ୍ଧ ଏବଂ ଶ୍ଲଥ କାଞ୍ଚୁଲି ତଳେ ସେମାନେ ବିଶ୍ୱର ପର୍ଯ୍ୟଟକମାନଙ୍କୁ ହାତ ଠାରି ଡାକୁଛନ୍ତି, ଆସ, ଆକଣ୍ଠ ପାନ କର, ଆମଠାରୁ ସୁନ୍ଦର ଆଲିଙ୍ଗନ ବୋଧହୁଏ ବିଶ୍ୱରେ ଆଉ କେଉଁ ନଗ୍ନ ନଟୀ ତୁମକୁ ଦେଇନପାରେ। ଏହା କୁହାଯାଇଛି। କିଏ କେବେ ଜାଣିବାକୁ ଚେଷ୍ଟା କରିଛି ଏଇ ଅସହାୟ ମଣିଷର ଇତିହାସ, ଯେଉଁମାନେ ଇତିହାସ ପାଲଟିଛନ୍ତି, ଯେଉଁମାନଙ୍କର ନାମ ନିଶାନ ନାହିଁ କୋଣାର୍କର ଗାତ୍ରରେ, କୋଣାର୍କର ପାଦରେ, କୋଣାର୍କର ଅଙ୍ଗରେ? ନିଶ୍ଚିତ ଭାବରେ ଏହା ଘୋର ଦୁଃଖ ଏବଂ ପରିତାପର କଥା, ଯାହା କବି ସଚ୍ଚି ରାଉତରାୟଙ୍କ କଲମ ମୁନରେ ନିଶ୍ଚିତ ଭାବରେ ଏହା ଲିପିବଦ୍ଧ ହେଇଛି। ଆହୁରି ମଧ୍ୟ କୁହାଯାଇଛି, ପଚାରିନି କିଏ କେତେ ବା ଜୀବନ ସେ ଲାଗି ହେଇଛି କ୍ଷୟ, କେତେ ବା ବାରିସି କରତ କୁଠାର ଲଭିଅଛି ପରାଜୟ। କେହି କି କେବେ ପଚାରିଛି କେତେ ଜୀବନ ସେ ଲାଗି କ୍ଷୟ ହେଇଛି, କେତେ ମଣିଷ ସେଠି ସମାଧି ଲଭିଛନ୍ତି, କେତେ ମଣିଷ ସେଦିନ ଶିଳାଭାର ବହି ବହି ଏଇ ମନ୍ଦିରକୁ ସେମାନେ ଗଧ ପାଲଟି ଯାଇଛନ୍ତି? ଆଉ କେଉଁମାନଙ୍କ ଛାତିର ହାଡ଼ ଉପରେ, କେଉଁମାନଙ୍କର କୁଢ଼ କୁଢ଼ ଶବ ଉପରେ, କେଉଁମାନଙ୍କର ଆଖିର ଲୁହରେ ଲହୁରେ କୋଣାର୍କ ତିଆରି ହେଇଛି, ସେମାନଙ୍କ ଇତିହାସ କେହି ଖାତା ଧରି ଲେଖିଛି? କେହି ଟିପିଛି କୌଣସି ଇତିହାସକାର? ସମସ୍ତେ କିନ୍ତୁ ନୀରବି ଯାଇଛନ୍ତି। ସମସ୍ତେ ନୀରବ ହେଇଛନ୍ତି, ଅଥଚ ଗାଉଛନ୍ତି ରାଜାର ଜୟ, ଲାଙ୍ଗୁଳା ନରସିଂହ ଦେବର ଜୟ ଜୟକାର କରୁଛି, ଦିଗ୍ବିଜୟ ହେଉଛି। ପଚାରିନି କିଏ କେତେ ବା ଜୀବନ ସେ ଲାଗି ହେଇଛି କ୍ଷୟ, କେତେ ବା ବାରିସି କରତ କୁଠାର ଲଭିଅଛି ପରାଜୟ। ପୁନର୍ବାର କବି ଉଦ୍ଘୋଷଣା କରିଛି, କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟି। ବାସ୍ତବିକ କେତେ କ୍ଷୁଧାତୁର ମଣିଷ, ଯେଉଁମାନେ କୋଣାର୍କକୁ ଗଢ଼ିଛନ୍ତି ରକ୍ତ ଦେଇ, ହାଡ଼ ଦେଇ, ମାଂସ ଦେଇ, ସେମାନେ କ'ଣ ଖାଆନ୍ତି, କେମିତି ବଞ୍ଚନ୍ତି? 12 ବର୍ଷର ଯେଉଁ ଅସହ୍ୟ ନିର୍ଯାତନା, କୋଣାର୍କ ଶିଳାରେ ଶିଳାରେ ଫୁଲ ଫୁଟେଇବା, କବିତା ଫୁଟେଇବାର ଯେଉଁ ମନୋଜ୍ଞ ପରିବେଶ ତିଆରି କରିବାର ରାଜାଙ୍କର ହୁକୁମ, ରାଜାଙ୍କର ଛାଟ ସେମାନଙ୍କ ଉପରେ ଅଛି। ତେଣୁ ଏ କ୍ଷୁଧାତୁର ମଣିଷ ଖାଇବାକୁ ପାଇନି, ଖାଇବାକୁ ମାଗିଛି, ପାଣି ପିଇଛି, ମାଟି ଖାଇଛି। ସେଇଥିପାଇଁ ତ କବି କଲମରେ ଉତୁରି ଆସିଛି, କେତେ କ୍ଷୁଧାତୁର, କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟି, ନାହିଁ ତା ଚରଣ ଲିପି, ଶିଳ୍ପ ରହିଛି ନାଇଁ ନାହିଁ ସେଠି କଳାକାର ବା ଶିଳ୍ପୀ। ସେଠି ଶିଳ୍ପ ଅଛି, ପୃଥିବୀର କାରୁକାର୍ଯ୍ୟ ଖଚିତ ଯେଉଁ କୁହାଯାଉଛି ଅପରୂପା କୋଣାର୍କ ଅଛି, ସମଗ୍ର ବିଶ୍ୱକୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟର ଅଧିକାରିଣୀ ବୋଲି ଦାବି କରୁଥିବା କୋଣାର୍କ ଅଛି।
ଅସହାୟ। ବିଶୁ ମହାରଣା ସମେତ ଯେଉଁ କୁହାଯାଉଛି 1200 ସ୍ଥପତି କୂଳର ଇତିହାସ ଲେଖା ନାହିଁ। ସେମାନେ ମାଟି ଖାଇଛନ୍ତି, ସେମାନେ ମରିଛନ୍ତି, ସେମାନେ ରୋଗଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଇତିହାସ ଜାଣିବା ପାଇଁ କାହାରି ପାଖରେ ସମୟ ନାହିଁ। ସେଇଥିପାଇଁ କବି କଣ୍ଠରେ ଉତୁରି ଆସିଛି, କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟି, ନାହିଁ ତା ଚରଣ ଲିପି। ସେଠି ପଦଧ୍ୱନି ନାହିଁ, ସେଠି ପଦଚିହ୍ନ ନାହିଁ ବିଶୁ ମହାରଣାର, ସେଠି ପଦଚିହ୍ନ ନାହିଁ ଧରମାର, ସେଠି ପଦଚିହ୍ନ ନାହିଁ କମଳ ମହାରଣାର କି ଶିବେଇ ସାମନ୍ତରାୟ। କିନ୍ତୁ ଅସହାୟ ଏ ମାଟି ଆଜି ବି ବିଳପି ଉଠୁଛି ସେଇ 1200 ଶିଳ୍ପୀ କୂଳକୁ ଝୁରି ଝୁରି। ଏହା କୁହାଯାଇଛି ନିଶ୍ଚିତ ଭାବରେ। ଧନ୍ୟ ଆମର ଶିଳ୍ପ ଚାତୁରୀ, ଧନ୍ୟ ଲଳିତ କଳା, ରାଜାର ସୁନାମ ପ୍ରଚାରର ଲାଗି କୋଟି ବୁକେ ବାଜେ ଶଳା। ନିଶ୍ଚିତ ଭାବରେ ଧନ୍ୟ ଆମର ଶିଳ୍ପୀ ଚାତୁରୀ, ଧନ୍ୟ ଆମର ଶିଳ୍ପ ଚାତୁରୀ, ଧନ୍ୟ ଲଳିତ କଳା, ସୁନ୍ଦର କାରୁକାର୍ଯ୍ୟ ଖଚିତ ଏ କଳା ଆମକୁ, ଆମେ ତାକୁ ଧନ୍ୟବାଦ ଜଣାଉଛୁ, ଯିଏ ରାଜାର ସୁନାମ ପାଇଁ ଶହ ଶହ ହଜାର ହଜାର ଶ୍ରମିକର ବୁକୁରେ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଶଳାକୁ ବିଦ୍ଧ କରୁଛି, ନିଶ୍ଚିତ ଭାବରେ କଣ୍ଟାକୁ ବିଦ୍ଧ କରିଛି। ଇଏ ହେଉଛି ଆମର ଇତିହାସ, ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମର ପୂଜ୍ୟ ପୂଜା ପ୍ରତି ନିଶ୍ଚିତ ଭାବରେ ସମ୍ମାନ। ଆହୁରି ମଧ୍ୟ କୁହାଯାଇଛି, ଅମର ହୋଇବ କାଳର ବକ୍ଷେ, ଅମର ହୋଇବ କାଳର ବକ୍ଷେ ଯେଣୁ ଜଣଙ୍କର ନାମ, ଲକ୍ଷେ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶମଶାନ। ବାସ୍ତବିକ ଚମତ୍କାର ପଦଟିଏ କବି ସଚି ରାଉତରାୟଙ୍କର କୋଣାର୍କ କବିତା ପାଣ୍ଡୁଲିପିରେ ସ୍ଥାନିତ ହୋଇଥିଲା। ଯେଉଁ କୁହାଯାଇଛି ସାମ୍ୟବାଦୀ ଚିନ୍ତା ଓ ଚେତନା ମାର୍କ୍ସୀୟ ଦର୍ଶନରେ ଅଭିମନ୍ତ୍ରିତ ହୋଇଥିବା ଏହି ମହାନ ଯଶସ୍ୱୀ କବି, ଯିଏ ମୂଲିଆର ଆଖି ନେଇ କହିଛନ୍ତି, ଯେ ମାଟି ମଣିଷର ଆଖି ନେଇ କହିଛନ୍ତି, ଯାହାଙ୍କୁ ବ୍ୟଥା, ଯାହାଙ୍କ ହୃଦୟରେ, ଯାହାଙ୍କର ବ୍ୟଥିତ ହୃଦୟ ସେଇମାନଙ୍କ ପାଇଁ ସେଦିନ କାନ୍ଦି ଉଠିଛି, ତାଙ୍କ ହୃଦୟ ବତୁରି ଯାଇଛି। ଆଉ ସେ ଗାଇଛନ୍ତି, ଅମର ହୋଇବ କାଳର କବଳେ ଯେଣୁ ଜଣଙ୍କର ନାମ, ଲକ୍ଷେ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶମଶାନ। ବାସ୍ତବିକ କାଳର ବକ୍ଷରେ ଅମର ହେଇଗଲେ ଏଇ ଲାଙ୍ଗୁଳା ନରସିଂହ ଦେବ, କିନ୍ତୁ ଲକ୍ଷ ଲକ୍ଷ ବେନାମୀ ଜୀବନ ମାଟିରେ ମିଶିଗଲା। ସେମାନଙ୍କ ପରିଚୟ ହଜିଗଲା। କେଉଁଠି ସେମାନଙ୍କର ପରିଚୟ? କିଏ ଜାଣିଛି ସେମାନଙ୍କୁ? ସେମାନଙ୍କୁ ଇତିହାସ ମନେ ରଖିଛି? କିଛି ନାହିଁ। ସେମାନେ କାଳଗର୍ଭରେ ଲୀନ ହୋଇଛନ୍ତି। କିନ୍ତୁ ବିଜୟ ବୈଜୟନ୍ତ ଫର ଫର ହୋଇ ଉଡ଼ୁଛି ଲାଙ୍ଗୁଳା ନରସିଂହ ଦେବଙ୍କର ଏକମାତ୍ର। ତେଣୁ ଜଣଙ୍କ ପାଇଁ ଗଣଙ୍କର ବିନାଶ, ଏହା କେଉଁ ଗଣତନ୍ତ୍ରର ନିୟମ? ତେଣୁ ଜଣଙ୍କ ପାଇଁ ଗଣଙ୍କର ବିନାଶ, ଏହା କାହିଁକି? ମାନବବାଦର ଚରମ ଉଲ୍ଲଙ୍ଘନ। ସେଇଥିପାଇଁ ତ କବିର ତର୍ଜନୀ ଗର୍ଜନ କରି ଉଠିଛି କବି ସଚି ରାଉତରାୟଙ୍କ ହାତରେ। ଆହୁରି ମଧ୍ୟ କୁହାଯାଇଛି, ଏ ଭାବ ପ୍ରବଣ ଜାତି ଏବେ ବି ଗରବେ ଚାହିଁତା କବରେ ଫୁଲାଏ ଆପଣା ଛାତି। ଏ ଭାବପ୍ରବଣ ଜାତି, ଓଡ଼ିଆ ଜାତି, ଚିର ଭାବପ୍ରବଣ ଜାତି, ଇଏ ଭୁଲି ଯାଇଛି ସେମାନଙ୍କୁ, ବିଶୁ ମହାରଣାକୁ ଭୁଲି ଯାଇଛି, ଧରମାକୁ, କମଳ ମହାରଣାକୁ, 1200 ଶିଳ୍ପୀକୂଳକୁ, ହଜାର ହଜାର ଶ୍ରମିକ କୃଷକମାନଙ୍କୁ ଭୁଲି ଯାଇଛି, ଯେଉଁମାନଙ୍କର ରକ୍ତରେ ରକ୍ତରେ, ଯେଉଁମାନଙ୍କର ଆଞ୍ଜୁଳାଏ ଚାଉଳ ଦାନରେ ଏ ମନ୍ଦିର ଆଜି ଠିଆ ହୋଇଛି, ଅଭିଶପ୍ତ କୋଣାର୍କ ମନ୍ଦିର। ସେମାନଙ୍କୁ ଭୁଲି ଯାଇଛି, ସେମାନଙ୍କୁ ଭୁଲି ଯାଇଛନ୍ତି ସମସ୍ତେ। ଏ ଭାବପ୍ରବଣ ଜାତି ଆଜି ମଧ୍ୟ ସେମାନଙ୍କ କବର ଉପରେ ଠିଆ ହୋଇ ଏମାନେ ସଗର୍ବେ ଛାତି ଫୁଲେଇ କହୁଛନ୍ତି, ଆମର ବ୍ଲାକ୍ ପାଗୋଡ଼ା, ଆମର କୋଣାର୍କ ପୃଥିବୀର ଐତିହ୍ୟ, ପୃଥିବୀର ଶ୍ରେଷ୍ଠ ସ୍ଥାପତ୍ୟ। ନିଶ୍ଚିତ ଭାବରେ କଳାରେ କଳାରେ ନିଖୁଣ କାରିଗରୀ ଏବଂ ନିଖୁଣ ଯେଉଁ କୁହାଯାଉଛି ସୂଞ୍ଚି ମୁନରେ କାମ ହୋଇଥିବା ଏ କୋଣାର୍କ ପୃଥିବୀର ଶ୍ରେଷ୍ଠ ଆଶ୍ଚର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ଏମାନେ ଗର୍ବରେ ଉତ୍ଫୁଲି ଉଠନ୍ତି, ଏମାନେ ଗର୍ବରେ ଛାତି ଫୁଲେଇ କୁହନ୍ତି, ଅଥଚ ଆଙ୍କ ପାଦ ତଳେ ଥିବା ମାଟି ଭିତରେ, ଅଥଚ ଆଙ୍କ ପାଦ ତଳେ ମାଟି ଭିତରେ ଅସହ୍ୟ କାନ୍ଦଣା କାନ୍ଦୁଥିବା, ଯନ୍ତ୍ରଣାରେ ବତୁରି ଯାଇଥିବା ସେଇ ଶହ ଶହ ଶିଳ୍ପୀମାନଙ୍କର ଯେଉଁ ଭଙ୍ଗା ହୃଦୟର କାହାଣୀ ଏମାନଙ୍କ କାନରେ କେବେ ପଡ଼େନି। ବାସ୍ତବିକ ଚମତ୍କାର କବିତା। କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ କେତେ। କୋଟି କୋଟି ବିଶୁ ମହାରଣା, ବିଶୁ ମହାରଣା ପରି ଅସଂଖ୍ୟ ବିଶୁ ମହାରଣା, ଆଉ ମଧ୍ୟ ଶିବେଇ ସାମନ୍ତ ଏଇ ମନ୍ଦିର ତଳେ ଆଜି ଶୋଇଯାଇଛନ୍ତି। ସେମାନେ ଶିଳା ପାଲଟି ଯାଇଛନ୍ତି, ରକ୍ତ ମାଂସର ମଣିଷ। ସେମାନେ ଶିଳା ବହି ବହି ମନ୍ଦିର ପାଇଁ କାମ କରି କରି ଏଇ କଳାର ଫସଲ ଯେଉଁ କୁହାଯାଉଛି, ଏଇ କଳାର ଫସଲ, ସୁନ୍ଦର କାରୁକାର୍ଯ୍ୟର ଫସଲ, ଏଇ କଳା କୋଣାର୍କ ତଳେ ସେମାନେ ଶୋଇଯାଇଛନ୍ତି ଅସହାୟ। ସେମାନେ କ୍ଳାନ୍ତ, ଆଉ ସେମାନେ ଶୋଇଯାଇଛନ୍ତି ଚିରନିଦ୍ରାରେ। ସେମାନଙ୍କୁ ଉଠେଇବାକୁ ହେବ, ସେମାନଙ୍କର ବ୍ୟଥାକୁ ବୁଝିବାକୁ ହେବ, ସେମାନଙ୍କର ଆଖିର ଲୁହକୁ ପୋଛିବାକୁ ହେବ, ସେମାନଙ୍କର ପରିବାରକୁ ପଚାରିବାକୁ ହେବ, କେଉଁଠୁ ସେମାନେ ଆସିଲେ, କେମିତି ଆସିଲେ, ଆଉ ସେମାନଙ୍କର ପରିବାରର ଅସହାୟ ଜୀବନ କେଉଁଠି ଅଛି, କେଉଁଠି କେଉଁ ଅବସ୍ଥାରେ ବଞ୍ଚୁଥିଲା ବିଶୁ ମହାରଣାର ସେ ଅସହାୟ ବୁଢ଼ୀମା ଧୋବି ବେୱା, ଯିଏ ପୁଅକୁ ନ ଦେଖି ଚିରଦିନ ପାଇଁ ଆଖି ବୁଜିଦେଲା। 1200 ଶିଳ୍ପୀକୂଳର ନିର୍ଯାତନାର କାହାଣୀ ଏହିପରି ଲମ୍ବା ହେଇଯିବ। ଆହୁରି ମଧ୍ୟ କୁହାଗଲା, ଗଢ଼ିବାକୁ ଏଇ ମନ୍ଦିର କଲା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଅକଳନ।
କୁହାଗଲା, ଗଢ଼ିବାକୁ ଏଇ ମନ୍ଦିର କଲା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଅକଳନ। ଏଇ ମନ୍ଦିର ଗଢ଼ିବାକୁ ଶ୍ରମିକ ନିଜର ଯେଉଁ କୁହାଯାଉଛି ରକ୍ତକୁ ଦାନ କରିଛି, ପୋଷ ପୋଷ ରକ୍ତକୁ ନିଗାଡ଼ି ଏଇ ଶ୍ରମିକ ମନ୍ଦିରକୁ ତୋଳିଛି ଶିଳାଭାରକୁ ବହି ବହି। ଆଉ କୃଷକ ତାର କନକ ଶସ୍ୟ, ତାର ସୁନାର ଫସଲକୁ ଅଜାଡ଼ି ଦେଇଛି ଏଇ ରାଜାଙ୍କ ଅମାରକୁ। 1200 ଶିଳ୍ପୀକୂଳ ଖାଇବେ ଏବଂ ମନ୍ଦିରକୁ ତିଆରିବେ, ଅଥଚ ତାଙ୍କ ପେଟ ପାଟଣା, ତାଙ୍କ ପିଲା ପରିବାର ଉପାସରେ ବଞ୍ଚିବେ। କାରଣ କୋଣାର୍କ ଗଢ଼ା ହେବ, ରାଜାଙ୍କର ସୁନାମ ଗାଇବ, ଓଡ଼ିଶାର କୀର୍ତ୍ତି ଧ୍ୱଜା ନିଶ୍ଚିତ ଭାବରେ ବିଶ୍ୱବିଦିତ ହେବ। ଅଥଚ ମୂଲିଆ ମଣିଷ ତା ଘରେ ମରୁ, ତା ଘରେ ଥିବା ରୋଗଣ ବାପା ଚିକିତ୍ସା ଅଭାବରୁ ମରୁ, ତା ଘରେ ବଞ୍ଚୁଥିବା ସରଳ ପିଲାଟିଏ ଅପପୁଷ୍ଟିର ଶିକାର ହେଉ, ସେଥିପାଇଁ ନିଘା ନାହିଁ। ମାନବବାଦର ଘୋର ଉଲ୍ଲଙ୍ଘନ କରାଯାଇଛି ନିଶ୍ଚିତ ଭାବରେ କୋଣାର୍କ ମନ୍ଦିର କ୍ଷେତ୍ରରେ। ଅଥଚ କବି କଲମରେ ସ୍ପଷ୍ଟ ବାରି ହୋଇପଡ଼ୁଛି ସୁନ୍ଦର ଭାବରେ। ମାଟି ମଣିଷର ଭାଷା ବୁଝିପାରୁଥିବା ଏଇ ମହାନ ଜନନାୟକ, ଏଇ ମାଟିର ମହାନ କବି ସଚ୍ଚି ରାଉତରାୟ ତାକୁ ସ୍ପଷ୍ଟ ଭାବରେ ତୋଳି ଧରିଛନ୍ତି ତାଙ୍କ କୋଣାର୍କ କବିତାରେ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ହାସ୍ୟ ବା ଲୁହ ଅଥବା କେଉଁଠି ଫସଲ କଟାର ଗାନ। ତାଙ୍କ ଲୁହ ଲହୁର ସ୍ଥାନ ନାହିଁ। ତାଙ୍କ ଫସଲ କଟାର ଯେଉଁ ସୁନ୍ଦର ଗୀତ, ସୁନ୍ଦର ଦୃଶ୍ୟ, ମନମତାଣିଆ ଗୀତ, ସେ ପଲ୍ଲୀର ଚିତ୍ର ସେଠି ନାହିଁ। ଲୁହର କଥା ନାହିଁ, ଲହୁର କଥା ନାହିଁ। ଯେଉଁ କୁହାଯାଉଛି କାରିଗରର ପାରିବାରିକ ଜୀବନର ବ୍ୟଥା, କରୁଣ ବ୍ୟଥା ଗାଥା, ଏସବୁ କଥା ବର୍ଣ୍ଣନା କରାଯାଇ ନାହିଁ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ହାସ୍ୟ ବା ଲୁହ ଅଥବା କେଉଁଠି ଫସଲ କଟାର ଗାନ। ନିଶ୍ଚିତ ଭାବରେ କୁହାଯାଇଛି ଏଇ କଳାର ଦରବାର ବିଶ୍ୱର ଶ୍ରେଷ୍ଠ ଆଶ୍ଚର୍ଯ୍ୟ ଯେଉଁ କୁହାଯାଉଛି କଳା କୋଣାର୍କ ବ୍ଲାକ୍ ପାଗୋଡ଼ା ପୃଥିବୀ ଭରି ନିଶ୍ଚିତ ଭାବରେ ରାଜାର ଜୟ ଜୟକାର କରୁଛି। କିନ୍ତୁ ଏଇ ଦରବାର, ଏଇ କୋଣାର୍କର ଗାତ୍ରରେ, ଏଇ କୋଣାର୍କର ପରିପାଟିରେ ଏଇ ଯେଉଁ କୁହାଯାଉଛି ଅସହାୟ 1200 ଶିଳ୍ପୀକୂଳର ବ୍ୟଥାର ସ୍ଥାନ ନାହିଁ, କଥାର ସ୍ଥାନ ନାହିଁ, ଲୁହର ସ୍ଥାନ ନାହିଁ, ଲହୁର ସ୍ଥାନ ନାହିଁ, କି ତାଙ୍କ ଭୋକିଲା କଙ୍କାଳର କାନ୍ଦଣା ଏସବୁ ଶୁଭୁ ନାହିଁ, କି ୟାକୁ ଖୋଦିତ କରାଯାଇ ନାହିଁ। ଯେଉଁଠି ହାସ୍ୟ ନାହିଁ, ଲୁହ ନାହିଁ କିମ୍ବା ଫସଲ କଟାର ଗାନ, ଏ ଶବ୍ଦ ସେଠି କେବେ ଶୁଣାଯାଇ ନାହିଁ, କିଛି ଚିତ୍ର କେବେ ଖୋଦିତ କରାଯାଇ ନାହିଁ। ଏ ଅସହାୟତାର ଚିତ୍ର। ତୋରଣେ ତୋରଣେ ନନ୍ଦନ ଶ୍ରୀ ଯକ୍ଷପୁରୀର ଲତା, କେଉଁଠି କି ଅଛି ମାଟିର ଶସ୍ୟ ଧାନର ବିଜୁଳି ଛଟା। ଏଇ ଅପରୂପା କୋଣାର୍କ, ଯେଉଁଠି ଦିନେ ଅର୍କକ୍ଷେତ୍ର ଆଉ ଶ୍ରୀକୃଷ୍ଣଙ୍କ ବଂଶଧର ଶାମ୍ବ କୁମାର ଯେଉଁଠି କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ ସେଦିନ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରୁଥିଲେ, ଏଇ ଇତିହାସ କିମ୍ବଦନ୍ତୀ ଆଧାରିତ ତୋରଣେ ତୋରଣେ ନନ୍ଦନ ଶ୍ରୀ ଯକ୍ଷପୁରୀର ଲତା, କେଉଁଠି କି ଅଛି ମାଟିର ଶସ୍ୟ ଧାନର ବିଜୁଳି ଛଟା। ଏଠି ମାଟିର କଥା କୁହାଯାଇ ନାହିଁ, ଏଠି ଧାନ ଏବଂ ଫସଲ କଟାର ଗାନ କଥା କୁହାଯାଇ ନାହିଁ। ଏଠି ଧାନର ବିଜୁଳି ଛଟା, ସୁନାର ଲହଡ଼ି, ସୁନାର ଫସଲ ଯେଉଁ କୁହାହେଉଛି କେଦାର ଶସ୍ୟ ଲହଡ଼ି ଭାଙ୍ଗେ କ୍ଷେତରେ କ୍ଷେତରେ, ଏକଥା କୁହାଯାଇ ନାହିଁ। ଆଭିଜାତ୍ୟର ବରାଦରେ ସେଠି ସାଆନ୍ତିଆ ରୁଚି ଛାଞ୍ଚେ, ନଗ୍ନ ନଟୀର ନଧର ଚରଣ ଚପଳ ଛନ୍ଦେ ନାଚେ। ଲଙ୍ଗଳା ଯେଉଁ କୁହାଯାଉଛି ଉଲଗ୍ନ ପାଦ ପଙ୍କଜ, ନିଶ୍ଚିତ ଭାବରେ ଏଇ ନଗ୍ନ ନଟୀ ଯେଉଁ କୁହାଯାଉଛି ଆଲୁଳାୟିତ କେଶ, ଅର୍ଦ୍ଧନଗ୍ନ ନଟୀ ଯେ ନର୍ତ୍ତକୀ, ଯେ ଯେଉଁ କୁହାଯାଉଛି ବାରାଙ୍ଗନା, ତାଙ୍କର ଉଦଣ୍ଡ ନୃତ୍ୟ ଏବଂ ତାଙ୍କର ଯେଉଁ ଲୀଳାୟିତ ନିବିବନ୍ଧ ଏବଂ ନଧର ଚରଣ, ଏ ନିଶ୍ଚିତ ଭାବରେ କୋଣାର୍କକୁ ଗୀତିମୁଖର କରୁଛି, କାମୁକ ମୁଖର ଏବଂ କାମୁକ ପୁରୁଷମାନଙ୍କ ପ୍ରତି ଶ୍ରେଷ୍ଠ ଆକର୍ଷିତ କରୁଛି। ଅଥଚ ଧାନର ବିଜୁଳି ଛଟା ଏବଂ ମାଟିର ଶସ୍ୟର କରୁଣ କାହାଣୀ ବର୍ଣ୍ଣନା କରିବା ପାଇଁ ଆଜି ଏ ମନ୍ଦିର ଅକ୍ଷମ। କାହିଁକି? ଇତିହାସ ନୀରବ ଏମାନଙ୍କ ପାଇଁ। ସେଠି ଅଛି ଖାଲି ଫୁଲର ଫସଲ, ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମତା ନେଉ ନେଉ। ବାସ୍ତବିକ ଏଇ କୋଣାର୍କ ମନ୍ଦିରରେ କେବଳ ଫୁଲ ଅଛି, ଆଉ ଫୁଲର ଫସଲ ଅଛି, ଆଉ ହସ ଅଛି ଏବଂ ଫୁଟୁଥିବା ଫୁଲର କୋମଳ ରାଗିଣୀ ଅଛି। ଯେଉଁ କୁହାଯାଉଛି ସେଠି ଅଛି ଖାଲି ଫୁଲର ଫସଲ, ସପନର ନୀଳ ଢେଉ। ସ୍ୱପ୍ନ ଆଉ ତା'ର ନୀଳ ଢେଉ ଅଛି। ଯେଉଁଠି ଫୁଲ ଅଛି, ଯେଉଁଠି ଫଗୁଣ ଅଛି, ଯେଉଁଠି ହସ ଅଛି। କୋଣାର୍କ କେବେ ଲୁହର କଥା କହିନି, କୋଣାର୍କ କେବେ କୋହର କଥା କହିନି, କୋଣାର୍କ କେବେ ଭୋକିଲା କଙ୍କାଳର କଥା କହିନି, କୋଣାର୍କ କେବେ ପୋଡ଼ା ରୁଟିର କଥା କହିନି। ସେଠି ମୃତ୍ୟୁ ନାହିଁ, ସେଠି ରୋଗ ନାହିଁ, ସେଠି ଜରା ନାହିଁ, ସେଠି ବାର୍ଦ୍ଧକ୍ୟ ନାହିଁ। ଅଛି କେବଳ ପ୍ରେମ, ଅଛି କେବଳ ପ୍ରଣୟ, ଅଛି କେବଳ ଫୁଟିଲା ଫୁଲ, ଆଉ ଅଛି କେବଳ ନଗ୍ନ ନଟୀର ଯେଉଁ କୁହାଯାଉଛି ଲୀଳାୟିତ ନିବିବନ୍ଧ। ଏଇଆ ତ କୋଣାର୍କର ପରିଚୟ ନା? ସେଠି ଅଛି ଖାଲି ଫୁଲର ଫସଲ, ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମତା ନେଉ ନେଉ। ହୀରା ରୂପକ ସୂର୍ଯ୍ୟ ଯେଉଁଠି ପ୍ରତି ପ୍ରଭାତରେ ପ୍ରଣାମ ଗ୍ରହଣ କରନ୍ତି ଏଇ ଫୁଟିଲା ଫୁଲର। କହିଯାଏ ଧରା କାନେ, ଜୀବନର ଯେତେ କ୍ଷତ ଅପମାନ ଗାଇ ନାହିଁ କିଏ ଗାନେ, ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା।
ନିଶ୍ଚିତ ଭାବରେ ଜୀବନରେ ଏଇ କ୍ଷତ, ଜୀବନରେ ଏଇ ଅପମାନ, ଜୀବନରେ ଏଇ ଦୁଃଖ, ଜୀବନରେ ଏଇ ପ୍ରେତାତ୍ମାମାନଙ୍କର ଯେଉଁ କୁହାଯାଉଛି ଅକୁହା କାହାଣୀ 1200 ଶିଳ୍ପୀ କୂଳର ଏବଂ ଶହ ଶହ ଶ୍ରମିକମାନଙ୍କର, କାହିଁକି କୋଣାର୍କ ତ ଏକଥା କହିନି? କେବଳ ସେ ରମ୍ୟ କଳାର ଲୀଳା ସମଗ୍ର ସୃଷ୍ଟିରେ ଖେଳେଇ ଚାଲିଛି ଏବଂ ବିଶ୍ୱବାସୀଙ୍କୁ ତନ୍ଦ୍ରାରେ ମଗ୍ନ କରି ପକାଇଛି। ଏଇ କଳା କୋଣାର୍କ ନିଶ୍ଚିତ ଭାବରେ ମାଟିର କଥା କହିନି, ମାଟି ମୂଲିଆ ମଣିଷର କଥା କହିନି, ଦୁଃଖର କଥା କହିନି, ଲୁହର କଥା କହିନି, କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା, କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା।